ଦେଶର ସର୍ବପୁରାତନ ଦଳ କଂଗ୍ରେସ, ଦେଶକୁ ସ୍ୱାଧୀନ କରିଥିବା ଦଳ, ଆଜି ବିରୋଧୀ ଦଳ ମାନ୍ୟତା ପାଇଛି, ଯାହାକି ଗତ 10 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଦେଶର ଶାସନ ଭାର ସମ୍ଭାଳି ଆସୁଛି ଓ ରାଜ୍ୟରେ ବିଜୁ ଜନତା ଦଳର ଶାସନ ଭାର ତୁଲାଉଛି। କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଏପରି ପରିସ୍ଥିତିରେ ମାଲକାନଗିରି ଜିଲ୍ଲାର ବାଲିମେଳା ଏନ୍ଏସିର ଦୁଇ ଦୁଇ ଜଣ କାଉନସିଲର ଯୁବ ନେତା ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, ଯାହା ବାଲିମେଳା ଓ ଜିଲ୍ଲା କଂଗ୍ରେସ ପାଇଁ ଏକ ଝଟକା କହିଲେ ଅତ୍ୟୁକ୍ତି ହେବନି। କାରଣ ଆଗକୁ ଏନ୍ଏସି ନିର୍ବାଚନ ହେବାକୁ ଥିବାବେଳେ କାର୍ଯ୍ୟରେ ଥିବା ୱାର୍ଡ ନମ୍ବର 6ର କାଉନସିଲର କୃଷ୍ଣ ବାଗ ଓ 7 ନମ୍ବର ୱାର୍ଡର କାଉନସିଲର ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଭଳି ଯୁବନେତା ଓ ତାଙ୍କ ସହ କର୍ମୀମାନେ କଂଗ୍ରେସରୁ ଇସ୍ତଫା ଦେବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହି ଦୁଇ ଯୁବକର୍ମୀ ଆଗକୁ କୋଉ ରାଜନୀତି ଦଳରେ ଯୋଗଦେବେ ତାହା ନିଶ୍ଚିତ କରିନାହାନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ କି ଏପରି ପରିସ୍ଥିତିରେ ବାଲିମେଳା ନଗର ସଭାପତି ଏହି ଦୁଇ ୱାର୍ଡ ପାଇଁ କାହାକୁ ସମର୍ଥକ ଭାବେ ନିର୍ବାଚନ ଲଢ଼ିବାର ସୁଯୋଗ ଦେବେ? ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.